ଶିକାରୀ ଏବଂ ମାଂସ ଜବତ କରିବାକୁ ଯାଇ ନାକେଦମ ହୋଇଛନ୍ତି ବନ ବିଭାଗ। ଚଢ଼ାଉ ସାରି ଫେରିବା ବେଳେ ବନ ବିଭାଗ ବନ କର୍ମଚାରୀଙ୍କ ଉପରେ ଆକ୍ରମଣ ହେବା ସହିତ ଗାଡ଼ି ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ଉଦଳା ବନାଞ୍ଚଳ ରେଞ୍ଜରେ। ଗତକାଲି ବିଳମ୍ବିତ ରାତିରେ ଉଦଳା ବନାଞ୍ଚଳ ରେଞ୍ଜ ଅଧୀନ ଜାମୁଡିହା ଗ୍ରାମରେ ବନ ବିଭାଗ ଚଢ଼ାଉ କରିଥିଲା। ଜାମୁଡିହା ଗ୍ରାମରେ ଚଢ଼ାଉ କରି ଦୁଇ ଜଣ ଶିକାରୀଙ୍କୁ ଗିରଫ କରିବା ସହିତ 60 କିଲୋରୁ ଅଧିକ ସମ୍ବର ମାଂସ ଏବଂ ଦୁଇ ଗୋଟି ବନ୍ଧୁକ ଜବତ କରି ବନ ବିଭାଗ ଆସୁଥିବା ବେଳେ ଗ୍ରାମ ଶେଷ ମୁଣ୍ଡରେ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। 20ରୁ ଅଧିକ ସ୍ଥାନୀୟ ଲୋକେ ବନ ବିଭାଗ ଗାଡ଼ି ଉପରକୁ ଆକ୍ରମଣ କରିଥିବା ବେଳେ ବନ ବିଭାଗର ବୋଲେରୋ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ତତ୍ସହିତ ବନ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ରେଞ୍ଜରକୁ ଠେଲାପେଲା କରିଥିଲେ। ଏହା ସହିତ ବନ ବିଭାଗରେ ଗାଡ଼ିରେ ଥିବା ଜବତ ମାଂସକୁ ଛଡ଼ାଇ ନେବା ସହିତ ଦୁଇ ଶିକାରୀ ଏବଂ ଗୋଟିଏ ବନ୍ଧୁକକୁ ଛଡ଼ାଇ ନେଇଥିଲେ। ବନ ବିଭାଗ ମାତ୍ର 10 କିଲୋ ମାଂସ ଏବଂ ଗୋଟିଏ ବନ୍ଧୁକ ଧନୁତୀର ଜବତ କରିବାରେ ସଫଳ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ବନ ବିଭାଗ ଗାଡ଼ି ଭାଙ୍ଗିବା ସହିତ ବନ କର୍ମଚାରୀ ଆହତ ମଧ୍ୟ ହୋଇଥିଲେ। ସ୍ଥାନୀୟ କୁଣ୍ଡାବାଇ ଫାଣ୍ଡିକୁ ଅବଗତ କରାଇବା ସହିତ କୌଶଳ କ୍ରମେ ବନ ବିଭାଗ କର୍ମଚାରୀ ସେଠାରୁ ଖସି ଚାଲି ଆସିଥିଲେ। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 60ରୁ 70 ଜଣ ଶିକାରୀ ସମ୍ବର ଶିକାର କରି ତାହାର ମାଂସ ଭାଗ କରିଥିବା ବେଳେ ବନ ବିଭାଗ ଖବର ପାଇ ଏହି ଚଢ଼ାଉ କରିଥିବା ବେଳେ ସମସ୍ତ ଶିକାରୀ ଖସିଯାଇଥିବା ବେଳେ କେବଳ ଦୁଇ ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଥିଲା। ହେଲେ ସେହି ଶିକାରୀଙ୍କୁ ସ୍ଥାନୀୟ ଲୋକେ ଖସାଇ ନେବାରେ ସଫଳ ହୋଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।